ଦେଖନ୍ତୁ, ଏତିକିରୁ ଏତିକି ଲମ୍ବା। ମାନେ ଆଜି ଆମ ଗାଁକୁ ଠାକୁରାଣୀ ଦେବୀ ଆସିବେ ଦାଦପୁରରୁ, ସେଥିପାଇଁ ମୁଁ ଏ ମାଲାଟା ତିଆରି କରିଛି। ଆଉ ଏଇଟା ହେଲା ପଳାଶ ଫୁଲ, ତାପରେ ମନ୍ଦାର ଫୁଲ, ମଲ୍ଲି ଫୁଲ, ଗାୟତ୍ରୀ ଫୁଲ, ତାପରେ ଆଉ କଣ୍ଟା ମାଳତୀ ଫୁଲ ଆଉ ଇଟଲା ଫୁଲରୁ ହିଁ ଏ ମାଲାଟା ତିଆରି କରିଛି। ଆଉ ଏଥିରେ ସାହାଯ୍ୟ କରିଥିଲେ। ଆଉ ତାପରେ ମଝିରେ ପଇସା ଦିଆହେବ ଏଇଟା। ଦେଖନ୍ତୁ, ଏଥିରେ ମୁଁ ମଝିରେ ଏଇ ପଇସାଟା କରିଦେଉଛି, ମନ୍ଦାର ହିଁ ମଝିର ଫୁଲ। ପିନ୍ କଟା ସାହାଯ୍ୟରେ ଏଟାକୁ କରିଦେଲୁ। ଦେଖନ୍ତୁ, ସେ ପଇସା ହେବା ଫଳରେ ଦେଖନ୍ତୁ ମାଲାଟା ଏତେ ଲମ୍ବା। ଆଉ ତାପରେ ଏଥିରେ ଧୀରେ କି ରଖି ଦେଉଛି। ତାପରେ ସେ ମଝି ଜାଗାରେ ମଧ୍ୟ ଗୋବର ଢଲା ଯାଇଛି ସେ ପାଖରେ, ସେଥିରେ ହିଁ ପାଦ ଧୁଆଯିବ ଠାକୁରାଣୀ ମାଙ୍କର। ଦେଖନ୍ତୁ, ଆଉ ଫୁଲ ବଞ୍ଚିଲା। ଦେଖନ୍ତୁ, ଏତେକ ପଳାଶ ଫୁଲ ହେଲେ, ପଳାଶ ଫୁଲ ହେଲେ କିଛି କାମରେ ଆସେନି, ତାର ବାସନା ନାହିଁ। ହେଲେ ଦେଖନ୍ତୁ, ଚୈତ୍ର ମାସରେ ହିଁ ଏଇଟା ଠାକୁରାଣୀ ମାଙ୍କୁ ଲାଗି ହେଉଛି। ଦେଖନ୍ତୁ, ଏଇଥିରେ ହିଁ ନିଆଁ ମାନେ ଅଙ୍ଗାର ଦିଆହେବ ଆଉ ସେଠିରେ ଗୁଡ଼ା ଧୂପ ଦିଆଯିବ। ମାନେ ଯେଉଁ ହଳଦୀ ପାଣି ସେ ଦେଖେଇଲି, ସେଇଟା ହେଲା ମାନେ ତାଙ୍କ ପାଦ ଧୁଆଯିବ। ଆଉ ତାପରେ ମୁଗ, ଚାଉଳ, ସେ ପଇସା ମାନେ ତାଙ୍କୁ ଦିଆହେବ ଆଉ ସେ ଦୀପ ଜଲାଯିବ, ତାପରେ ପୂଜା।